ଦିନକୁ ଦିନ ବଢ଼ିବାରେ ଲାଗିଛି ଚୋର ମଦ କାରବାର। ଆଉ ଆକୁ ରୋକିବା ପାଇଁ ଶତାଧିକ ମହିଳା ଆଜି ଏସ୍ପି ଅଫିସକୁ ଦ୍ୱାରସ୍ଥ ହୋଇଛନ୍ତି। ଆମେ ସିଧାସଳଖ ଆଲୋଚନା କରିବା। ବହୁ ମହିଳାମାନେ ଏଠି ଅଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା। କ'ଣ କହିବେ, ଯେଭଳି ଭାବରେ ଚୋରା ମଦ କାରବାର ବ୍ୟାପକ ମାତ୍ରାରେ ବଢ଼ି ଚାଲିଛି, ଆପଣ ଆଜି ଆସୁଛନ୍ତି ଏସ୍ପିଙ୍କୁ ଦ୍ୱାରସ୍ଥ ହେବା ପାଇଁ?
ଚୋରା ବେଆଇନ ଯେଉଁ ମଦ କାରବାର ହେଉଛି ଗାଁରେ, ଆଇନ ଶୃଙ୍ଖଳା ସ୍ଥିତି ପୁରା ଅଣାୟତ୍ତ ହେଲାଣି। ତ ସେଥିପାଇଁ ଗାଁ ମହିଳାମାନେ ଏକତ୍ରିତ ହେବାର କାରଣ ଅତିରିକ୍ତ ହେବା ଯୋଗୁଁ ମହିଳାମାନେ ଆଉ ସହ୍ୟ କରିପାରିଲେନି। ସେଥିପାଇଁ ମହିଳାମାନେ ଏକତ୍ରିତ ହେଇକରି ଆଇଏସ୍କୁ ଦେଇଛନ୍ତି। ଆଇଏସ୍କୁ କହିବା ପରେ ଆଇଏସ୍ ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି, ମହିଳାମାନେ ପ୍ରତିଶ୍ରୁତି ଗ୍ରହଣ କରିପାରିଲେନି। କାରଣ କହିଲେ ଯେ କାରଣ ଏ 4 ବର୍ଷ ହେଲା ଯେହେତୁ ମଦ ବିକ୍ରି ହେଉଥିଲା, କ'ଣ ରମ୍ଭା ଥାନାକୁ କ'ଣ ଖବର ନଥିବ କି? ସେଥିପାଇଁ ଆମର କାହିଁ ପ୍ରତିଶ୍ରୁତିଟା ଗ୍ରହଣୀୟ ନୁହଁ ବୋଲି କହି ତାଙ୍କର ମନରେ କ'ଣ ସନ୍ଦେହ ହେଲା ମୁଁ ତ ଜାଣିନି। ସେମାନେ କହିଲେ ଯେ ନାଇଁ, ଆମେ ଏସ୍ପିଙ୍କ ପାଖକୁ ଯିବା। ତ ମୁଁ ସେମାନଙ୍କୁ କହିଲି ନାଇଁ, ଆଇଏସ୍କୁ ଦେଖା କରି ପଳେଇବା। ସାର୍ ତ ପ୍ରତି ଏସ୍ପିଙ୍କୁ ତ ଚାହିଁ ଏସ୍ପିଙ୍କୁ ତ ଦେବା ପାଇଁ ଆସିଛନ୍ତି। ସେମାନେ ଚାହୁଁଛନ୍ତି ଯେ ଆମ ଗ୍ରାମରେ ଯେଉଁ ଚୋରା ବେଆଇନ ମଦ, ଯେଉଁ ସ୍ପିରିଟ୍ ମଦ ଯାହା ବିକା ହେଉଛି, ସେ ଯେଉଁ ଖାଇକି ପିଇଲା ପରେ ଯେଉଁ ଦେହ ଅସୁସ୍ଥ ହେଇପଡ଼ୁଛି, ସେମାନେ ଚାହୁଁଛନ୍ତି ଯେ ସମ୍ପୂର୍ଣ୍ଣ ଆମ ଗ୍ରାମରୁ ମଦ୍ୟପାନ ନିଷେଧ କରାଯାଉ। ଆମ ଗ୍ରାମରେ କୌଣସି ବ୍ୟକ୍ତି ସେଇଠି ବିକ୍ରି କରିପାରିବେନି। କିନ୍ତୁ ଗାଁର ନାହିଁ କି ଅନ୍ୟ ଗାଁର ଯେଉଁ ଆସିକିରି ଯେଉଁ ଆଡ୍ଡା ମାରିକି ରହୁଛନ୍ତି, ଯେଉଁ ବେଆଇନ ମଦ ବେପାର କରୁଛନ୍ତି ଦଲାଲମାନେ, ସେ ଦଲାଲମାନଙ୍କୁ ତୁରନ୍ତ ଆରେଷ୍ଟ କରିକି ଆଇନର ଦଣ୍ଡ କରିବା ପାଇଁ ମହିଳାମାନେ ଆଜ୍ଞା।
ନିଶ୍ଚିତ ଭାବରେ କହିବାକୁ ଗଲେ ଯେଉଁ ବେଆଇନ ଭାବରେ ମଦ କାରବାର ଚାଲିଛି, ତାକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିବା ପାଇଁ ମାନେ ଦାବି କରୁଛନ୍ତି। ଯେଉଁ ଦଲାଲମାନେ ଅଛନ୍ତି, ସେମାନେ ଯେହେତୁ ସ୍ପିରିଟ୍ ମଦକୁ ବିକୁଛନ୍ତି, ଯାହାଦ୍ୱାରା କି ସାଧାରଣ ଲୋକଟିଏ କେତେବେଳେ ବି ଜୀବନ ତାର ଯାଇପାରେ। ତେଣୁ ଏଇ ଯେଉଁ ମହିଳାମାନେ ଆଜି ଏସ୍ପି ଅଫିସ୍ ଆସିଛନ୍ତି, ତାଙ୍କର ପ୍ରଥମ ଦାବି ରହିଛି ଯେ ଏ ଯେଉଁ ଦଲାଲମାନେ ଯେଉଁ ମଦ ବିକୁଛନ୍ତି, ସେ ମଦକୁ ସମ୍ପୂର୍ଣ୍ଣ ଭାବରେ ବାରଣ କରାଯାଉ ଏବଂ ଯେଉଁମାନେ ଏଇ କାର୍ଯ୍ୟ କରୁଛନ୍ତି ତାଙ୍କୁ ସେ କାର୍ଯ୍ୟରୁ ନିବୃତ୍ତ ରଖାଯାଉ ଏବଂ ଗିରଫ କରାଯାଉ। ତେଣୁ ଯଦି ଜିଲ୍ଲା ପ୍ରଶାସନ ଯଦି ତାଙ୍କ ପ୍ରତି ସଜାଗ ନ ରହୁଏ, ତାହେଲେ ଆଗାମୀ ଦିନରେ ଏକ ବିରାଟ ଆନ୍ଦୋଳନ ଦେବା ପାଇଁ ମଧ୍ୟ ଚେତାବନୀ ଦିଆଯାଇଛି। ଏଭଳି କହିବାକୁ ଗଲେ ଅନ୍ୟପଟେ ବିଭିନ୍ନ ଦେଖନ୍ତୁ, ଛତ୍ରପୁର ବ୍ଲକରେ ମଧ୍ୟ ବିଭିନ୍ନ ଜାଗାରେ ମଧ୍ୟ ଚାଲିଛି ମଦ କାରବାର ଏବଂ ମଦ କାରବାରକୁ ପୋଲିସ ପକ୍ଷରୁ ମଧ୍ୟ ବିଭିନ୍ନ ସ୍ଥାନରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି, ଗିରଫ କରାଯାଉଛି, ତଥାପି ମଧ୍ୟ ଥମୁନି ମଦ କାରବାର। ତେଣୁ ଏ ଯେଉଁ ଶତାଧିକ ମହିଳାମାନେ ଆଜି ଆସିଛନ୍ତି, ବିଭିନ୍ନ ଜାଗାରେ ଯେଉଁ ମଦ ପାଇଁ ଯେଉଁ ଅଭିଯୋଗ ଆସୁଛି, ସେଇ ଅଭିଯୋଗ ଆଧାରରେ ଯଦି କାର୍ଯ୍ୟାନୁଷ୍ଠାନ ହୁଏ, ତାହେଲେ ନିଶ୍ଚିତ ଭାବରେ ଆଉ ଯେଉଁ ଚୋର ମଦ କାରବାର ଯେଉଁ ରହିଛି, ତାହା ନିଶ୍ଚିତ ଭାବରେ ବନ୍ଦ ରହିବ। ଛତ୍ରପୁର ସନ୍ତୋଷ ମିଶ୍ରଙ୍କ ରିପୋର୍ଟ, ଭାଗ୍ୟପ୍ରଭା ନ୍ୟୁଜ୍।